ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ବୋଲ ଭାଗବତ ଭଗବାନ କି। କୋଟି କୈବଲ୍ୟନାଥ ନୀଳାଦ୍ରିକନ୍ଦରାଧୀଶ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଦେବ, ଦେବୀ କାମ୍ପିଲ୍ୟବାସିନୀ ମାତା ସୁଭଦ୍ରିକା, ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ନନ୍ଦ ନନ୍ଦନ ଯଶୋଦା ନନ୍ଦନ ବଂଶୀ ବଦନ ଶ୍ରୀକୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ମା ମହାମାୟା ରାଧାରାଣୀଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡବତ ପ୍ରଣାମ। ସମସ୍ତ ଗୋପୀ ଗୋପାଳ ସମସ୍ତଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ ପୂର୍ବକ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଶ୍ରୀମଦ ଭାଗବତ କଥାମୃତକୁ, ଭାଗବତ କଥାମୃତ ରସାସ୍ୱାଦନ କରୁଥିବା ସମସ୍ତ ଭକ୍ତିମୟ ସ୍ୱରୂପ ସମସ୍ତ ଭକ୍ତ ମାନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ କରୁଛି। ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ, ଭଗବାନଙ୍କର ଶ୍ରୀମଦ ଭାଗବତରେ ଭଗବାନଙ୍କର 24 ଗୋଟି ଅବତାରର ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ତୃତୀୟ ଅଧ୍ୟାୟରେ, ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଭଗବାନଙ୍କର 22 ଗୋଟି ଅବତାରଙ୍କର କଥାକୁ ବର୍ଣ୍ଣନା କରାଯାଇଛି। ଆପଣମାନେ ଶ୍ରବଣ କରୁଥିଲେ ଯେ ଭଗବାନ ଇଏ ଜଗତକୁ ଯେତେବେଳେ ସୃଷ୍ଟି କଲେ, ସେତେବେଳେ ନିଜ ଶରୀରକୁ ସେ ଦୁଇ ଭାଗରେ ପରିଣତ କରି ପ୍ରକୃତି ଆଉ ପୁରୁଷ ରୂପରେ ବିଭାଗୀକରଣ କରିବା ପରେ ସେ ଏ ଜଗତକୁ ନିଜର ସ୍ୱରୂପ ରୂପରେ ଏ ଜଗତକୁ ପ୍ରତିଷ୍ଠିତ କଲେ ଏବଂ ତଦନନ୍ତରେ ଭଗବାନ ଚତୁଃସନ ରୂପରେ ଜଗତରେ ଅବତୀର୍ଣ୍ଣ ହେଇ ଏ ସମଗ୍ର ଜଗତକୁ ଧର୍ମ, ଏ ସମସ୍ତ ଜଗତକୁ କର୍ମକାଣ୍ଡ, ଏ ସମସ୍ତ ଜଗତକୁ କିଭଳି ଭାବରେ ଆମେମାନେ ଏ ଜଗତରେ ଉପଯୁକ୍ତ ଭାବରେ ଚଳିପାରିବା, ଉପଯୁକ୍ତ ଭାବରେ କିଭଳି ଭାବରେ ଧର୍ମକୁ ଆଚରଣ କରିବା, ବ୍ରହ୍ମଚର୍ଯ୍ୟକୁ କିପରି ପାଳନ କରିବା, ଏ ସମସ୍ତ କଥାକୁ ଲୋକରେ ପ୍ରଚାର କରିସାରିବା ପରେ ଭଗବାନ ଦ୍ୱିତୀୟ ଅବତାର କଥା ଆଜି ସୂତ କହୁଛନ୍ତି ଶୌନକଙ୍କୁ। କ'ଣ କହିଲେ? ଦ୍ୱିତୀୟಂ ତୋ ଭବାୟାସ୍ୟ ରସାତଳଗତାಂ ମହୀମ୍ ଉଦ୍ଧରିଷ୍ୟ ରୂପାଦତ୍ତ ଯଜ୍ଞେଶ ଶୌକରಂ ବପୁଃ, ଯଜ୍ଞେଶ ଶୌକରಂ ବପୁଃ। ଭଗବାନଙ୍କର ଦ୍ୱିତୀୟ ଅବତାର ବରାହ ରୂପରେ ଭଗବାନଙ୍କର ଅବତାର ହେଲା। କିଭଳି ଭାବରେ? ଯଜ୍ଞ ବରାହ ରୂପରେ ଭଗବାନଙ୍କର ଅବତାର ହେଲା। ଦ୍ୱିତୀୟ ସୃଷ୍ଟି, ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ, ପୂର୍ବ ପ୍ରଳୟ କାଳ ଜଳେ ମହି ଯେ ଥିଲା ରସାତଳେ, ତତ୍କ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି, ଉଦ୍ଧରି ଜଳେ ବସାଇଲା ବରାହ କଳ୍ପ ବୋଲାଇଲା। ସୂତ କହୁଛନ୍ତି, ହେ ଶୌନକ ମାନେ, ହେ ଶୌନକ, ହେ ଋଷି ମୁନିମାନେ, ଆପଣମାନେ ଶ୍ରବଣ କରନ୍ତୁ ଭଗବାନଙ୍କର ଦ୍ୱିତୀୟ ଅବତାର। କ'ଣ ସେ ଅବତାର ନା ଯଜ୍ଞ ବରାହ ରୂପରେ ଭଗବାନ ଅବତୀର୍ଣ୍ଣ ହେଲେ। ସେ ଯଜ୍ଞ ବରାହ ରୂପରେ ରସାତଳ ଇଏ ପୃଥିବୀ, ଇଏ ଯେଉଁ ବିରାଟ ପୃଥିବୀ ସମୁଦ୍ର ଗର୍ଭରେ ଲୀନ ହେଇଯାଇଥିଲା ଏବଂ ଭଗବାନ ବରାହ ରୂପ ଧାରଣ କରି, ଆପଣମାନେ ଜାଣିଛନ୍ତି, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭକ୍ତ କବି ଜୟଦେବଙ୍କର ଦ୍ୱାରା ରଚିତ ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦ, ଏଥିରେ ଯେଉଁ ଦଶ ଅବତାରଙ୍କର ବର୍ଣ୍ଣନା କରାଯାଇଛି, ମତ୍ସ୍ୟ, କୂର୍ମ, ବରାହ ପ୍ରଭୃତି, ତୃତୀୟ ଅବତାରରେ ବରାହଙ୍କର କଥା କୁହାଯାଇଛି। କିନ୍ତୁ ଶ୍ରୀମଦ ଭାଗବତରେ ଦ୍ୱିତୀୟ ଅବତାର ବୋଲି ବରାହଙ୍କୁ ବର୍ଣ୍ଣନା କରାଯାଇଛନ୍ତି। ଏ ବରାହ କ'ଣ କଲେ? କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ ଶୂକର ରୂପ, କେଶବ ଧୃତ ଶୂକର ରୂପ, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ତେବେ ଏଇ ଶୂକର ଭଗବାନ, ଆପଣମାନଙ୍କୁ ଆଗରୁ ମଧ୍ୟ ଆମେ କହିଛୁ ଯେ ଭଗବାନଙ୍କର ଜନ୍ମ କାହିଁକି ହୁଏ। ଭଗବାନ ଏ ଜଗତକୁ ଜନ୍ମ ହେଇଥାନ୍ତି ଦୁଷ୍ଟମାନଙ୍କୁ ବିନାଶ କରି ଏ ଜଗତକୁ ପୁନଃ ସଂସ୍ଥାପନ କରିବା ପାଇଁ, ଜଗତରେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ଅବତାର ହେଇଥାଏ। ଏଇ ଯେଉଁ ବିରାଟ ପୃଥିବୀ ଯେତେବେଳେ ଏଇ ସମୁଦ୍ର ଭିତରେ ବୁଡ଼ି ଯାଉଥିଲା, ସେହି ସମୟରେ ଭଗବାନ ବରାହ ରୂପରେ ନିଜର ଦନ୍ତ ମାଧ୍ୟମରେ ପୃଥିବୀକୁ ଟେକି ଧରିଥିଲେ ଏବଂ ପୁନଃସ୍ଥାପନ କରିବା ପରେ ଭଗବାନ ବ୍ରହ୍ମା ଏ ଜଗତ ଉପରେ ପୁଣି ଏ ସଂସାରକୁ ନିର୍ମାଣ କରିଥିଲେ। ତେଣୁ ତାକୁ ବରାହକଳ୍ପ ମଧ୍ୟ କୁହାଯାଏ। ତେବେ ଶ୍ରୀମଦ ଭାଗବତ କହୁଛନ୍ତି ଯେ ବରାହ ରୂପରେ ଭଗବାନ କ'ଣ କଲେ? ଯଜ୍ଞ ବରାହ ରୂପରେ ଭଗବାନ ଏ ଜଗତକୁ ଉଦ୍ଧାର କଲେ। ତେବେ ସୂତ କହୁଛନ୍ତି, ହେ ଶୌନକ ଆଦି ଋଷିମୁନିମାନେ, ଏହାପରେ ଭଗବାନଙ୍କର ଯେଉଁ ତୃତୀୟ ଅବତାର ହେଲା, ଆପଣମାନେ ଜାଣିଛନ୍ତି ଏ ତୃତୀୟ ଅବତାର, ଆପଣମାନେ ଯେଉଁ ଦଶମ ଅବତାର, ଦଶ ଅବତାର ରହିଛନ୍ତି ଗୀତ ଗୋବିନ୍ଦରେ, ସେ ଦଶ ଅବତାର ମଧ୍ୟରେ ତୃତୀୟ ଅବତାର ଯାହା ଆମେ ବର୍ଣ୍ଣନା କରିବା ସେ ନାହାନ୍ତି। ତାହେଲେ ସେ ତୃତୀୟ ଅବତାର କିଏ ନା ତୃତୀୟ ଋଷି ସର୍ଗଞ୍ଚ ଦେବର୍ଷିତ୍ୱମୁପେତ୍ୟ ସହ ତନ୍ତ୍ରಂ ସାତ୍ୱତମାଚଶ୍ଚ ନୈଷ୍କର୍ମ୍ୟಂ କର୍ମଣାಂ ୟତଃ। ଭଗବାନ ତୃତୀୟ ଅବତାରରେ ଅବତାର ଗ୍ରହଣ କଲେ ଦେବର୍ଷି ନାରଦଙ୍କର ରୂପରେ। ଏ ଜଗତରେ ଭକ୍ତିର ଆଚାର୍ଯ୍ୟ ରୂପରେ ସର୍ବପ୍ରଥମେ ନାରଦଙ୍କର ନାମକୁ ଗ୍ରହଣ କରାଯାଏ। ଭକ୍ତିକୁ ପ୍ରାପ୍ତ ହେବା ପାଇଁ ନାରଦଙ୍କର ଯଦି ଆମେ ସ୍ମରଣ କରିବା, ନାରଦଙ୍କୁ ଅର୍ଚ୍ଚନ କରିବା, ନାରଦଙ୍କୁ ପୂଜନ କରିବା, ତେବେ ଦେବର୍ଷି ନାରଦଙ୍କର ଯଦି କୃପା ହୁଏ, ତାହେଲେ ଇଏ ଜଗତରେ ସାଧାରଣ ବ୍ୟକ୍ତି ମଧ୍ୟ କ'ଣ ହେଇଯାଏ ନା ଭକ୍ତରେ ପରିଣତ ହେଇଯାଏ। ବୋଲ ନାରଦ ଭଗବାନ କି ଜୟ। ତେବେ ସେଇ ନାରଦଙ୍କର କଥା ଆପଣମାନେ ଆଗକୁ ଶୁଣିବେ। ସେଇ ନାରଦ ଯେତେବେଳେ ଧ୍ରୁବ, 5 ବର୍ଷର ପିଲା ଧ୍ରୁବ ଯାଉଛନ୍ତି ତପସ୍ୟା କରିବା ପାଇଁ, ଭଗବାନ 5 ବର୍ଷର ପିଲାକୁ ମଧ୍ୟ ଦର୍ଶନ ଦେଲେ। ଆଶୀର୍ବାଦ କାହାର ଥିଲା? ଏଇ ନାରଦଙ୍କର। ଏବଂ ଦ୍ୱିତୀୟ କଥା, ଏ ନାରଦ କିଏ? ଇଏ ଜଗତକୁ ନିମିଷକ ମଧ୍ୟରେ ସମସ୍ତ ବାର୍ତ୍ତାକୁ ପହଞ୍ଚେଇବାର ସର୍ବପ୍ରଥମ ରୂପକାର ହେଉଛନ୍ତି ଦେବର୍ଷି ନାରଦ ଏବଂ ଏଇ ନାରଦ ହେଉଛନ୍ତି ଭଗବାନଙ୍କର ତୃତୀୟ ଅବତାର। ତୃତୀୟ ଋଷି ସର୍ଗେ ହରି ନାରଦ ମୁନି ରୂପ ଧରି, ବିଷ୍ଣୁ ଭକତ ଜନହିତେ ନିଷ୍କାମ ଶାସ୍ତ୍ର କଲେ ଉକ୍ତେ। ନିଷ୍କାମ ଶାସ୍ତ୍ର ଆପଣମାନେ ଦେଖିବେ, ଦେବର୍ଷି ନାରଦଙ୍କର ଦ୍ୱାରା ପ୍ରଣୀତ ହେଇଥିବା ନାରଦ ପଞ୍ଚରାତ୍ର। ଏଇ ନାରଦ ପଞ୍ଚରାତ୍ର ଗ୍ରନ୍ଥ, ଏଥିରେ ନିଷ୍କାମ ଭକ୍ତିର ଲକ୍ଷଣ ବର୍ଣ୍ଣନା କରାଯାଇଛନ୍ତି ଏବଂ ନିଷ୍କାମ ଭକ୍ତିର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ଦେବର୍ଷି ନାରଦ। କେବଳ ନାରଦ ପଞ୍ଚରାତ୍ର ନୁହେଁ, ସେ ମଧ୍ୟ ରଚନା କରିଛନ୍ତି ନାରଦ ଭକ୍ତି ସୂତ୍ର ଏବଂ ଯେଉଁ ଭକ୍ତି ସୂତ୍ରକୁ ପଠନ କରିବା ଦ୍ୱାରା ଭକ୍ତି ସ୍ୱତଃପ୍ରବୃତ୍ତ ଭାବରେ ହୃଦୟରୁ ଜାଗ୍ରତ ହେଇଯାଏ। ତେବେ ସେଇ ନାରଦ ହେଉଛନ୍ତି ଭଗବାନଙ୍କର ତୃତୀୟ ଅବତାର ଏବଂ ଜଗତକୁ ସେ ହିଁ ନିଜର ବୀଣାବାଦନ ପୂର୍ବକ ସମଗ୍ର ଜଗତରେ ଭଗବାନଙ୍କର ଦିବ୍ୟ ନାମକୁ ପ୍ରଚାର କରିବାର ସଂକଳ୍ପ କରିଥିଲେ ଏବଂ ତାଙ୍କୁ ତୃତୀୟ ଅବତାର ଭାବରେ ଭାଗବତରେ ଗ୍ରହଣ କରାଗଲା। ବୋଲ ନାରଦ ଭଗବାନ କି ଜୟ। ତେବେ ଏବେ ସୂତ କହୁଛନ୍ତି, ହେ ଶୌନକ ଆଦି ଋଷିମୁନିମାନେ, ଆପଣମାନେ ବର୍ତ୍ତମାନ ଶ୍ରବଣ କରନ୍ତୁ। ତୁର୍ଯ୍ୟେ ଧର୍ମକଳା ସର୍ଗେ ନର ନାରାୟଣ ଋଷି ଭୂତ୍ୱାତ୍ମୋପଶମନୋପେତ ମକରୋଦ ଦୁଶ୍ଚରମ ତପଃ। ଆପଣମାନେ ଜାଣିଛନ୍ତି, ଭଗବାନ ଶ୍ରୀହରିଙ୍କର ଚତୁର୍ଥ ଅବତାର ହେଉଛନ୍ତି ନରନାରାୟଣ ଅବତାର। ନରନାରାୟଣ ରୂପରେ ଭଗବାନ ଅବତାର ହେବାର କାରଣ, ଭଗବାନ କାହିଁକି ଅବତାର ହେବେ ନରନାରାୟଣ ରୂପରେ? ଏ ଜଗତକୁ ତପସ୍ୟା କିପରି କରାଯାଏ, ଏ ଜଗତରେ ବ୍ରହ୍ମଚର୍ଯ୍ୟର ପାଳନ କିପରି କରାଯାଏ, ଇଏ ହେଉଛନ୍ତି ନରନାରାୟଣଙ୍କର ଅବତାରରୁ ଆମେମାନେ ଶ୍ରବଣ କରିଥାଉ। ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତ୍ପତ୍ତି। ଧର୍ମଙ୍କର ପତ୍ନୀ ମୂର୍ତ୍ତିଙ୍କର ଗର୍ଭରୁ ଏଇ ନରନାରାୟଣଙ୍କର ଜନ୍ମ ହେଲା ଏବଂ ନରନାରାୟଣ ରୂପରେ ଏ ଜଗତରେ ଅବତୀର୍ଣ୍ଣ ହେଲା ପରେ ଜଗତକୁ ସେ ବ୍ରହ୍ମଚର୍ଯ୍ୟର ବାର୍ତ୍ତା ଏବଂ ତପସ୍ୟାର ବାର୍ତ୍ତାକୁ ପ୍ରଦାନ କଲେ। ସେ ରୂପ ନର ନାରାୟଣ ସଞ୍ଚିଲେ ଧର୍ମ ଆଚରଣ, ତପ ସାଧିଲେ ଦୃଢ଼ ଚିତେ ସୃଷ୍ଟି କଳ୍ପନା ଅଭିମତେ। ଏ ସୃଷ୍ଟିକୁ ଦୃଢ଼ ନିଶ୍ଚୟ କରିବା ପାଇଁ, ଏ ସୃଷ୍ଟିରେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ, ମାନବ ଭିତରେ ଏ ତପସ୍ୟାର ଭାବନାକୁ ସୃଷ୍ଟି କରିବା ପାଇଁ, ବ୍ରହ୍ମଚର୍ଯ୍ୟକୁ ପ୍ରଚଳନ କରିବା ପାଇଁ, ପରସ୍ପର ଭିତରେ ଦୃଢ଼ତାକୁ ଆଣିବା ପାଇଁ ନରନାରାୟଣ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ନରନାରାୟଣ ରୂପରେ ଅବତୀର୍ଣ୍ଣ ହେଇ ଜଗତକୁ ଧର୍ମର ଶିକ୍ଷା ଦେଲେ। କାରଣ ଯଜ୍ଜଦାଚରତି ଶ୍ରେଷ୍ଠ ସ୍ତତୋ ଦେବୀ ଇତର ଜନାଃ ସ ଯତ୍ ପ୍ରମାଣಂ କୁରୁତେ ଲୋକାଃ ତଦନୁବର୍ତ୍ତନ୍ତେ। କାହିଁକିନା ଭଗବାନଙ୍କର ଅବତାର ହେବାର, ଭଗବାନ ଏ ଜଗତକୁ ଆସିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଭଗବାନ ଆସୁଛନ୍ତି। କାହିଁକି ଆସୁଛନ୍ତି? କେବଳ ଲୋକ ଶିକ୍ଷାର୍ଥମ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ, ଲୋକମାନଙ୍କୁ ବୁଝେଇ ଦେବା ପାଇଁ, ଲୋକମାନଙ୍କୁ ଉତ୍ତମ ମାର୍ଗ ପ୍ରଦର୍ଶନ କରିବା ପାଇଁ ନରନାରାୟଣ ରୂପରେ ଭଗବାନଙ୍କର ଏଇ ଚତୁର୍ଥ ଅବତାର ହେଇଛି। ବୋଲ ନରନାରାୟଣ ଭଗବାନ କି ଜୟ। ତେବେ ନରନାରାୟଣଙ୍କର ଅବତାର ଭଗବାନଙ୍କର 24 ଅବତାର ଭିତରୁ ଚତୁର୍ଥ ଅବତାର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି। ତେବେ ଆଜି ତ ସମୟ ହେଇଯାଇଛି, ଆସନ୍ତା ଅଧ୍ୟାୟରେ ଭଗବାନଙ୍କର ପଞ୍ଚମ ଅବତାର ବିଷୟରେ ଆମେ ଆଲୋଚନା କରିବା। ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।